ହଁ ଦର୍ଶକ ବନ୍ଧୁ, ଜନ୍ମଦିନର ଏତେ ବଡ଼ ଶୁଭ ଦିନରେ ଏକ ବଡ଼ ଖବର ଦେଲେ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀକୁ କିଏ ବା ନ ଜାଣେ? ସେ ତାଙ୍କ ଅଭିନୟରେ ସମସ୍ତଙ୍କୁ ନିଜର କରି ବାନ୍ଧି ରଖିଛନ୍ତି। ବର୍ଷା ପ୍ରିୟଦର୍ଶିନୀକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି କି ନିଜର ଜନ୍ମଦିନ ଅବସରରେ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ପ୍ରଶଂସକଙ୍କୁ ଏକ ବଡ଼ ଖୁସି ଖବର ଦେଇଥିବା ନେଇ ଏବେ ସାମ୍ନାକୁ ଆସିଲା ପରେ ଏହା ବହୁତ ଜୋରରେ ଚର୍ଚ୍ଚା ହେବାରେ ଲାଗିଛି। ଜନ୍ମଦିନରେ ବର୍ଷାଙ୍କର ନିକଟତମ ବନ୍ଧୁ ଏବଂ ସଦସ୍ୟମାନେ ତାଙ୍କୁ ଶୁଭେଚ୍ଛା ଜଣାଇଥିବା ବେଳେ ତାଙ୍କ ଫ୍ୟାନ୍ସମାନେ ମଧ୍ୟ ବହୁତ ସାରା ଶୁଭେଚ୍ଛା ଜଣାଇଛନ୍ତି ଓ ଶୁଭକାମନା କରିଛନ୍ତି। ଏତିକି ବେଳେ ବର୍ଷା ପ୍ରିୟଦର୍ଶିନୀ ଆଗକୁ ଏକ ନୂଆ ମୋଡ଼ ଦେବେ ଏବଂ ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହକୁ ନେଇ ଓଡ଼ିଆ ସିନେମା ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏହି ଖବରରେ ତାଙ୍କର ବିବାହ ସମ୍ପର୍କିତ ସମ୍ପର୍କ ମିଳିଥିବା ପରେ ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହ ବଢ଼ିଯାଇଛି। ବିବାହ ପରେ ମଧ୍ୟ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଅଭିନୟ ଜାରି ରଖିବେ କି କ'ଣ, ଏହି ପ୍ରଶ୍ନ ଫ୍ୟାନ୍ସମାନଙ୍କ ମନ ଭିତରେ ଘୁରି ବୁଲୁଥିବା ବେଳେ ତାହା ଆଜି ଖୁଲାସା କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷା ଅଭିନୟ ଜଗତରେ ନୂଆ ଫିଲ୍ମ, ନୂଆ ପ୍ରୋଜେକ୍ଟ ସହ କାମ କରିବେ। ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ନିଜ ଜୀବନର ପୂର୍ବ ଅନୁଭୂତିକୁ ପଛରେ ପକାଇ ଏବେ ନୂଆ ଆଶାରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ଆଉ ସେ ନୂଆ ଜୀବନ ସାଥୀ କରିବେ ଏବଂ ଖୁବ୍ ଶୀଘ୍ର ସେ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହେବେ। ତାଙ୍କ ପାଇଁ ପରିବାର ସମର୍ଥନ ଏବଂ ସମସ୍ତଙ୍କ ଭଲ ପାଇବା ସବୁଠାରୁ ବଡ଼ ବୋଲି ମଧ୍ୟ ସେ ଦର୍ଶାଇଛନ୍ତି। ଜନ୍ମଦିନରେ ଯଦି ସତରେ ଏହିଭଳି ଖୁସି ଖବର ଆସେ, ତେବେ ନିଶ୍ଚିତ ଭାବରେ ବର୍ଷାଙ୍କ ହଜାର ହଜାର ପ୍ରଶଂସକମାନଙ୍କ ପାଇଁ ବଡ଼ ଉପହାର ପାଲଟିବ। ଅନେକ ମହଲରୁ ସୂଚନା ଆସିଛି ଯେ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ ବିବାହ କରନ୍ତୁ ଆଉ ସିନେମା ଜଗତରେ ନିଜର ପରିଚୟ ପୁଣି ଜାରି ରଖନ୍ତୁ। ଆଉ କେହି କେହି ମଧ୍ୟ କହୁଛନ୍ତି କି ଅନୁଭବ ଯେପରି ଦ୍ୱିତୀୟ ବିବାହ କରି ଖୁସିରେ ନିଜର ସଂସାର ଗଢ଼ିଲେ, ସେହିପରି ବର୍ଷା ମଧ୍ୟ ଏକଲା ନ ରହି, କଷ୍ଟ ନ ପାଇ ସେ ମଧ୍ୟ ନୂଆ ଜୀବନ ସାଥୀ ସହ ଖୁସିରେ ଜୀବନ ଆରମ୍ଭ କରନ୍ତୁ। ଏବେ ବି ବର୍ଷା ପ୍ରିୟଦର୍ଶିନୀଙ୍କର ଅନେକ ଫ୍ୟାନ୍ସ ଫଲୋଅର୍ସ ମାନେ ମଧ୍ୟ ଅଛନ୍ତି। ସମସ୍ତେ ବର୍ଷା ପ୍ରିୟଦର୍ଶିନୀଙ୍କ ଦ୍ୱିତୀୟ ବିବାହ କରି ଖୁସିରେ ରୁହନ୍ତୁ ବୋଲି ଚାହାନ୍ତି। ଶେଷରେ ବାସ୍ ଏତିକି କହିବି କି ବର୍ଷା ପ୍ରିୟଦର୍ଶିନୀଙ୍କ ଜନ୍ମଦିନରେ ଯେଉଁମାନେ ତାଙ୍କୁ ୱିଶ୍ କରିବାକୁ ଚାହୁଁଛନ୍ତି, ସେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ୱିଶ୍ କରିପାରିବେ।